ଲକ୍ଷ ଲକ୍ଷ ଟଙ୍କା ବେପାର ହଉଛି।
50 50 1, ଏ 2 ଲକ୍ଷ
ମୁଁ ତ ହଉନି ତ ଏତେ ଗାଲୁଆ କଥା କହିଲେ ଏଠି ଚଳିବନି। ପଇସା ମୁଁ ରେଡ୍ ହ୍ୟାଣ୍ଡେଡ୍ ଧରିଛି।
ଶେଷ ପର୍ଯ୍ୟାୟ ନିର୍ବାଚନ ପାଖେଇ ଆସୁଥିବା ବେଳେ ଭୋଟରଙ୍କ ମୁଡ୍କୁ ପରିବର୍ତ୍ତନ କରିବା ପାଇଁ ବିଭିନ୍ନ ଦଳ ଅର୍ଥ ପ୍ରଲୋଭନ ଦେଖାଉଥିବା ଅଭିଯୋଗ ପରେ ଗୋପ ପୋଲିସ କଲା ଟଙ୍କା ଜବତ। ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗୋପ ବ୍ଲକ ନୂଆ ଖୋଲମରା ପଞ୍ଚାୟତରେ ଭୋଟରମାନଙ୍କୁ ଟଙ୍କା ବାଣ୍ଟୁଥିବା ଅଭିଯୋଗ ଆଣିଲେ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା। ପଞ୍ଚାୟତର ସିଆରପି ଏମଭିକେ 2,50,000 ଟଙ୍କା ବାଣ୍ଟୁଥିବା ସମୟରେ ବିଜେପି କର୍ମୀମାନେ ମାଡ଼ି ବସିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟଙ୍କା ଥିବା ବ୍ୟାଗ୍ ଜବତ କରିଛି। ପ୍ରଭାତୀ ପରିଡ଼ା ବ୍ଲକରେ ପହଞ୍ଚି ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଜବତ ଟଙ୍କା ପରିମାଣ ଅସ୍ପଷ୍ଟ ରହିଛି। ସିଆରପି ଏମଭିକେ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଧାରଣାରେ ବସିବେ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି।
ଦେଖନ୍ତୁ, ଅତ୍ୟନ୍ତ ଲଜ୍ଜାଜନକ ଘଟଣା କି ନିର୍ବାଚନକୁ ଆହୁରି 4 ଦିନ ବାକି ଅଛି, ବିଜୁ ଜନତା ଦଳ ପ୍ରଚାର ମଇଦାନ ଛାଡ଼ିଦେଇ ଏବେ ଟଙ୍କା ବାଣ୍ଟିବା କାମରେ ଆରମ୍ଭ କରିଛି। ସରକାର ତାଙ୍କ ମାନେ ଶଙ୍ଖ ଭବନରୁ ଫୋନ୍ ଆସୁଛି ବିଏଲ୍ଏଫ୍ ନେତ୍ରୀମାନଙ୍କ ପାଖକୁ, ସିଆରପି, ଏମଭିକେ, ଜିପିଏଲ୍ଏଫ୍ ଲିଡରମାନେ ପଇସା ଏବଂ ଶାଢ଼ୀ ବାଣ୍ଟୁଛନ୍ତି। ଆଜି ଯେଉଁଟା ନୂଆ ଖୋଲମରାରେ 500 ଟଙ୍କିଆ 5 ବିଡ଼ା ନୋଟ୍ ପୋଲିସ ଉପସ୍ଥିତିରେ ଧରା ହେଲା। ବିଜେପିର ମହିଳା ନେତ୍ରୀଙ୍କୁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ପ୍ରତିବାଦରେ ଆକ୍ରମଣ କଲେ, କାହିଁକି ଆମ ପଇସାଟା ତୁମେ ଧରିଲ? ବିଜେପି ଏଫଆଇଆର୍ ଦେଇଛି ସେମାନଙ୍କ ନାଁରେ, ଇଲେକ୍ସନ କମିଶନକୁ ଜଣେଇଛି, ରାଜ୍ୟ ଇଲେକ୍ସନ କମିଶନକୁ ବି ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ଆଜି ଜଣେଇଛି। ତେଣୁ ଏଭଳି ଏକ ଉଦ୍ଭ୍ରାନ୍ତ ନିର୍ବାଚନ ନିମାପଡ଼ା ମଣ୍ଡଳୀରେ ପ୍ରଥମ ଥର ଦେଖାଯାଉଛି କି ଟଙ୍କା ବଳରେ ଟିକଟ ଆଣିଥିବା ନେତା ଟଙ୍କା ବାଣ୍ଟି ଭୋଟ କିଣିବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ଜନସାଧାରଣ ତାର ମୁହଁତୋଡ଼ ଜବାବ ଜୁନ୍ 1 ତାରିଖରେ ଦେବେ।
ମୁଁ ଏବେ ଆମର ଅନରେବୁଲ ପ୍ରଭାତୀ ମ୍ୟାଡ଼ାମ, ଯେ ଏମଏଲଏ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କଠୁ ରିଟିନ୍ ଷ୍ଟେଟମେଣ୍ଟ ଗୋଟେ ପାଇଲି, କମ୍ପ୍ଲେନ୍ ପାଇଲି ଏବଂ ସାଙ୍ଗେ ସାଙ୍ଗେ ମୁଁ ଏସଡିପିଓ ସାର୍ ଆଉ ଆଇଆଇସି ଗୋପକୁ ଜଣେଇଛି। ଆଉ ରିଟିନ୍ କମ୍ପ୍ଲେନ୍ ବି ଯେଉଁ ପାଇଛି, ଇମିଡ଼ିଏଟଲି ଫରୱାର୍ଡ଼ କରୁଛି କି ସାଙ୍ଗେ ସାଙ୍ଗେ ଇନକ୍ୱାରି କରିକି ତାର ରିପୋର୍ଟ ଦେବା ପାଇଁ। ଆଉ ରିପୋର୍ଟରେ ଯଦି ଇଲିଗାଲ ଆକ୍ଟିଭିଟିଜ୍ ଆସିଲା, ଡେଫିନେଟଲି ଆଜ୍ ପର୍ ଲ ଆମେ ଜିଲ୍ଲା ପ୍ରଶାସନକୁ ଇନଫର୍ମ କରିବି ଆଉ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା କଥା ନିଶ୍ଚିତ ନିଆଯିବ। ନିଶ୍ଚିତ ଭାବରେ ପୋଲିସ ତରଫରୁ, ପ୍ରଶାସନ ତରଫରୁ ଆମେ ଆମର ଯେଉଁ ଫ୍ଲାଇଂ ସ୍କ୍ୱାଡ୍ ଅଛି ଏବଂ ଯେଉଁ ଏସ୍ଏସ୍ଟି ଟିମ୍ ଅଛି ବା ଆମର ଯେଉଁ ପୋଲିସ ଆଡମିନିଷ୍ଟ୍ରେସନର ପୋଲିସ ଅଛନ୍ତି, ସମସ୍ତେ ପ୍ରତି ଗାଁ ଆଉ ପ୍ରତି କନସ୍ପିସିୟସ୍ ପ୍ଲେସ୍ରେ ଆମେମାନେ ଚେକିଂ କରୁଛୁ ଏବଂ ଫ୍ଲାଇଂ ସ୍କ୍ୱାଡ୍ କଣ୍ଟିନ୍ୟୁଅସଲି ସବୁଆଡ଼େ ବୁଲୁଛନ୍ତି। ଆଉ ଏମିତି ଯଦି କୌଣସି ରିପୋର୍ଟ ଆସେ, ଆମେ ଡେଫିନେଟଲି ଆଜ୍ ପର୍ ଲ ଆକ୍ସନ୍ ନିଆଯିବ।